ରବିବାର ରାତି 9ଟାରେ ବିଦ୍ୟୁତ ସରବରାହ ବ୍ୟାହତ ହେବ ନାହିଁ, ଚିନ୍ତିତ ନ ହେବାକୁ ଭରସା ଦେଲେ ସରକାର। ରବିବାର ରାତି 9ଟାରେ ବିଦ୍ୟୁତ ସେବା ବ୍ୟାହତ ହେବ ନାହିଁ, ବିଦ୍ୟୁତ ଯୋଗାଣ ଜାରି ରହିବ। ମେଡିକାଲରେ ବିଦ୍ୟୁତ ସେବା, ଷ୍ଟ୍ରିଟ୍ ଲାଇଟ୍ ମଧ୍ୟ ବନ୍ଦ ହେବ ନାହିଁ ବୋଲି କେନ୍ଦ୍ର ସରକାରଙ୍କ ଶକ୍ତି ମନ୍ତ୍ରଣାଳୟ ଜନତାକୁ ସୂଚନା ଦେଇଛନ୍ତି। ଶୁକ୍ରବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ସମ୍ବୋଧନ କରି ରବିବାର ରାତି 9ଟାରେ 9 ମିନିଟ୍ ଯାଏ ଘରର ଲାଇଟ୍ ବନ୍ଦ କରିବାକୁ କହିଥିଲେ। ଏହି ସମୟରେ ଦୀପ, ମୋବାଇଲ ଲାଇଟ୍ରେ ଆଲୋକ ସଜାଇବା ଦେଶବାସୀଙ୍କୁ ଅପିଲ କରିଥିଲେ। ଏହାକୁ ନେଇ ଅନେକ ଆଶଙ୍କାରେ ରହିଛନ୍ତି। ଏହି ସମୟରେ ବିଦ୍ୟୁତ କାଟ ହେବ, ଘରର ଅନ୍ୟ ଇଲେକ୍ଟ୍ରୋନିକ୍ ସାମଗ୍ରୀ ବନ୍ଦ ହେବ କି ନାହିଁ, ତାହାକୁ ନେଇ ଜନତା ଦ୍ୱିଧାରେ ରହିଥିଲେ। ଏହା ଉପରୁ ପରଦା ହଟାଇଛି ଶକ୍ତି ମନ୍ତ୍ରଣାଳୟ। ଶକ୍ତି ମନ୍ତ୍ରଣାଳୟ କହିଛି ଯେ ବିଦ୍ୟୁତ ସେବା ଜାରି ରହିବ। ଟିଭି, ଫ୍ରିଜ୍, ଏସି ଆଦି ବନ୍ଦ କରିବା ଆବଶ୍ୟକତା ନାହିଁ। ଜନତା ସ୍ୱତଃପ୍ରବୃତ୍ତ ଭାବେ ଲାଇଟ୍ ବନ୍ଦ କରିବେ ବୋଲି ଆଶା କରାଯାଉଛି। ଏହି ସମୟରେ ସମସ୍ତ ଷ୍ଟ୍ରିଟ୍ ଲାଇଟ୍ ଜଳିବ ବୋଲି ମନ୍ତ୍ରଣାଳୟ ବିଭିନ୍ନ ବିଦ୍ୟୁତ ସରବରାହ କମ୍ପାନୀକୁ କହିଛି। ଏହିପରି ମେଡିକାଲ ଆଦି ଜରୁରୀକାଳୀନ ସେବା ଯୋଗାଉଥିବା ଅନୁଷ୍ଠାନରେ ଲାଇଟ୍ ବନ୍ଦ କରିବା ଆବଶ୍ୟକ ନାହିଁ ବୋଲି ମନ୍ତ୍ରଣାଳୟ ପରାମର୍ଶ ଦେଇଛି। ଷ୍ଟେଟ୍ କରେସ୍ପଣ୍ଡେଣ୍ଟ ଦୀନାନାଥ ସାହୁଙ୍କ ରିପୋର୍ଟ, ଏରିଆ ଖବର।